ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଅନ୍ତର୍ଗତ ବାରମାଇଲ ଛକ ଉପରେ ଏକ ସିରିଜ ଟ୍ରକ୍ ଦୁର୍ଘଟଣା। ଆଜି ସକାଳ ଭୋର 4:30 ବେଳେ 149 ନମ୍ବର ଜାତୀୟ ରାଜପଥରେ କୁହୁଡ଼ି ପାଗ ଯୋଗୁଁ ବୁଲାଣି ରାସ୍ତା ଉପରେ ଦୁର୍ଘଟଣା ଘଟିଛି। ଏକ କୋଇଲା ବୋଝେଇ ଟ୍ରକ୍ ପାଳଲହଡା ପଟରୁ ତାଳଚେର ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ଲୁହା ବୋଝେଇ ଟ୍ରକ୍ଟି ଅନୁଗୁଳରୁ ପାଳଲହଡା ଅଭିମୁଖେ ଯାଉଥିଲା। ମୁହାଁମୁହିଁ ଧକ୍କାରେ ଲୁହା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ କୋଇଲା ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଓଲଟି ଯାଇଛି। ଦୁର୍ଘଟଣା ଖବର ଜାଣି ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ତୁରନ୍ତ ପାଳଲହଡା ଅଗ୍ନିଶମ ବିଭାଗ ଆସି ତୁରନ୍ତ ନିଆଁ ଆୟତ୍ତ କରିଥିଲେ। ଏହି ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଅନ୍ୟ ତିନି ଜଣଙ୍କର ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ପାଳଲହଡା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।